ପଟିଆଗଡ଼ ମହାବୀର ଦୁର୍ଗା ପୂଜା କମିଟି ପକ୍ଷରୁ ଏଥର ସାର୍ବଜନୀନ ଦୁର୍ଗାପୂଜା ମହାସମାରୋହରେ ପାଳିତ ହେବାକୁ ଯାଉଛି। ଚଳିତ ବର୍ଷ ପାଇଁ 40 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। କମିଟି ଏଥର ରାଜସ୍ଥାନର ଅମ୍ବର ପ୍ୟାଲେସ୍ ନିର୍ମାଣ କରିଛି, ଯାହାର ଉଚ୍ଚତା 72 ଫୁଟ ଓ ଓସାର 80 ଫୁଟ ରହିଛି। 14 ଫୁଟର ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ 16 ଫୁଟର ତାରକସି ମେଢ଼ କାମ କଟକର କାରିଗରମାନେ ନିର୍ମାଣ କରୁଛନ୍ତି। ଏଥର ବିଶେଷ ଆକର୍ଷଣ ସାଜିବ ବୃହତ୍କାୟ ଚାନ୍ଦି ମୁକୁଟ। 16 କେଜି ରୂପାରେ ଅତ୍ୟନ୍ତ ସୂକ୍ଷ୍ମ କାରୁକାର୍ଯ୍ୟରେ ମୁକୁଟ ନିର୍ମିତ ହୋଇଛି। ମାନସିଂ ପାଟଣାରେ କାରିଗରମାନେ ନିର୍ମାଣ କରିଛନ୍ତି। ମାଙ୍କ ଚାନ୍ଦି ମୁକୁଟ ସହିତ ଆହୁରି ଅନେକ ରୂପା ଗହଣାରେ ସୁସଜ୍ଜିତ ହେବେ ମା। ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ଚାନ୍ଦି ମୁକୁଟ ଓ ରୂପା ଗହଣା ପରିଧାନ କରିବେ। ମଣ୍ଡପକୁ ସଂଯୋଗ କରୁଥିବା ଚାରୋଟି ରାସ୍ତାରେ ଏଲ୍ଇଡି ଲାଇଟ୍ର ଗେଟ୍ ଲାଗିବ। ରଙ୍ଗୀନ ଆଲୋକମାଳା ଝଲସିବ ମହାବୀର ଦୁର୍ଗାପୂଜା ମଣ୍ଡପ।
ଆମର ଏ ବର୍ଷ 27ତମ ଏଇଟା ପୂଜା। ଆମର ପଞ୍ଚମୀରୁ ଆଜି ଆମର ମହାବୀରଙ୍କ ପୂଜା ଆରମ୍ଭ ହେବ। ଷଷ୍ଠୀରୁ ବେଲବରଣୀ, ତାପରେ ସପ୍ତମୀ, ସପ୍ତମୀରେ ଆମର ସପ୍ତମୀ ପୂଜା, ଅଷ୍ଟମୀରେ ଆମର ମହାଅଷ୍ଟମୀ ପୂଜା ହେବ। ତାପରେ ଲୋକଙ୍କ ପାଇଁ ଖେଚଡ଼ି ଆଉ ଇଏ ପ୍ରସାଦ ସେବନର ଦ୍ୱିପହରେ ଇଏ କରାହେଇଛି। ଏ ବର୍ଷ ମହାବୀର ଦୁର୍ଗା ପୂଜା କମିଟିର ମେନ୍ ହେଲା ଆମର ପୁରା ମାଆଙ୍କର ଯେଉଁ ଆସିଛି ଆଭୂଷଣ, ଟୋଟାଲି 16 କେଜି ସମଥିଙ୍ଗର ଆସିଛି। ଟୋଟାଲି ମୁକୁଟ ଆଉ ଲକ୍ଷ୍ମୀ ସରସ୍ୱତୀଙ୍କ ମୁକୁଟ, ମାଆଙ୍କର ହାର ମିଶିକି 16 କେଜି 17 କେଜିର ଆସିଛି ଏ ବର୍ଷ। ଚାନ୍ଦି ମୁକୁଟ ମା ଏଥର ଶୋଭା ପାଇବେ ଆଉ।
ନବମୀ ଦିନ କୁମାରୀ ପୂଜା, ଦହି ପଖାଳ ଭୋଗ, ଦଶମୀ ଦିନ ଅପରାଜିତା ପୂଜା, ହୋମ, ପୂର୍ଣ୍ଣାହୁତି, ଘଟ ବିସର୍ଜନ ଅନୁଷ୍ଠିତ ହେବ। ସପ୍ତମୀରେ ଭଜନ ସନ୍ଧ୍ୟା, ଅଷ୍ଟମୀ, ନବମୀ ଓ ଦଶମୀରେ ମେଲୋଡି କାର୍ଯ୍ୟକ୍ରମ ରହିଛି। ପୂଜା ପଡ଼ିଆରେ ମୀନା ବଜାର, ଚକ୍ରି ଦୋଳି, ରାମଦୋଳି ପଡ଼ିବା ସହ ପୂଜା ମଣ୍ଡପ ବାହାରେ ଭିଡ଼ ନିୟନ୍ତ୍ରଣ କରିବାକୁ 100 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ଏଥିସହ 11ଟି ସିସିଟିଭି କ୍ୟାମେରା ଲାଗିବ। ମଣ୍ଡପରେ 6ଟି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯିବ। ପାରମ୍ପରିକ ବାଦ୍ୟରେ ଧୁମଧାମରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇ ପଟିଆ ଗ୍ରାମ ପରିକ୍ରମା କରାଯାଇ ମାଙ୍କୁ ମେଲାଣି ଦିଆଯିବ। ନିର୍ମାଣ କାର୍ଯ୍ୟରେ ପ୍ଲାଷ୍ଟିକ୍ ଓ ରାସାୟନିକ ରଙ୍ଗ ବ୍ୟବହାର କରାଯାଇ ନାହିଁ। ମହିଳା ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଦର୍ଶନ ବ୍ୟବସ୍ଥା ହୋଇଛି। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୀଠରେ ହୋମଯଜ୍ଞ, ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ କଳସଯାତ୍ରା ସହ ଚକ୍ଷୁଦାନ ହେବ। ଅଷ୍ଟମୀ ଦିନ ସୂର୍ଯ୍ୟ ପୂଜା, ମହାଷ୍ଟମୀ ପୂଜା, ସନ୍ଧି ପୂଜା, ସନ୍ଧି ବଳି ଆଦି ଅନୁଷ୍ଠିତ ହେବ। 2000 ଭକ୍ତଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି।
ଆମର ଏଥର ଯେଉଁ ତୋରଣଟା ହେଇଛି, ସେଇଟା ରାଜସ୍ଥାନର ଅମ୍ବର ପ୍ୟାଲେସ୍। ପ୍ରାୟ 80 ଫୁଟ ହେଇଛି ହାଇଟ୍, ଆଉ ତାର ଚଉଡ଼ାଟା ମଧ୍ୟ ହେଇଛି ସେଇ 80 ଫୁଟ। ଆଉ ମାଆଙ୍କର ହାଇଟ୍ ଆମର ହେଇଛି 10 ଫୁଟ ହୁଏ। ମେଢ଼ ମୁକୁଟ ଫୁଟ ଏସବୁ ଲାଗିଗଲେ ମାଆଙ୍କ ହାଇଟ୍ ପ୍ରାୟ 15 ଫୁଟ ପାଖାପାଖି ପଳେଇ ଆସେ। ସ୍ୱତନ୍ତ୍ର ଭାବରେ ଆମେ ପ୍ରଶାସନକୁ ଜଣେଇଛୁ। ପ୍ରଶାସନ ସେଥିପାଇଁ ଆମକୁ ପୋଲିସ ଆଉ ପ୍ଲସ୍ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ମହେନ୍ଦ୍ର ପରିଡ଼ା, ସିଏ ମଧ୍ୟ ଭଲେଣ୍ଟିୟର ପ୍ରାୟ 40ରୁ 50 ଭଲେଣ୍ଟିୟର ଇଏ କରିଛନ୍ତି। ଆଉ ସିସିଟିଭି 20ଟି ସିସିଟିଭି ଲଗାଯିବ, ପ୍ଲସ୍ ସିକ୍ୟୁରିଟି ଗାର୍ଡ଼ ମଧ୍ୟ। ଯେହେତୁ ରାତିର ଅଧିକା ପର୍ଯ୍ୟନ୍ତ ଲୋକ ରହିବେ, ସେଥିପାଇଁ ପିଲା ରହିବେ, ସିକ୍ୟୁରିଟି ଗାର୍ଡ଼ ମଧ୍ୟ 15ଟି କରାଯାଇଛି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।